Good morning all, I am Sasmita Nayak. Welcome to my YouTube channel. ଚାଲନ୍ତୁ, ଆଜି ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ ଓ ଏକ୍ସଟେନ୍ସିଭ୍ ରିଡ଼ିଂ ବିଷୟରେ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ସ୍କିମିଂ ଆଣ୍ଡ ସ୍କାନିଂ ବିଷୟରେ ପଢ଼ିଥିଲେ। ଆଜି ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ ଏବଂ ଏକ୍ସଟେନ୍ସିଭ୍ ରିଡ଼ିଂ ବିଷୟରେ ପଢ଼ିବା। ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ ନା, ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ ପଢ଼ିବା ପୂର୍ବରୁ ଆମେ ତାର ଡେଫିନେସନ୍ ଜାଣିବା ଦରକାର। କ'ଣ ନା, intensive reading is the careful and detailed reading of a short text to fully understand its vocabulary, grammar and meaning. Intensive reading କ'ଣ ନା, ଇଜ୍ ଦି କେୟାରଫୁଲ୍ ମାନେ ଅତି ଯତ୍ନ ଭାବରେ ଏବଂ ଡିଟେଲ୍ ପଢ଼ିବା, ଯାହାକି କ'ଣ ନା ଗୋଟେ ସର୍ଟ ଟେକ୍ସଟ ହେଇଥିବ ଏବଂ ଆମେ ଭଲ ରଙ୍ଗ ତାକୁ ବୁଝିପାରୁଥିବା। ଉଦାହରଣ, ତା ଭିତରେ କ'ଣ ଥିବ ଇଣ୍ଟେନ୍ସିଭ୍ ରିଡ଼ିଂରେ? ଭୋକାବୁଲାରୀ ଥିବ, ଗ୍ରାମାର ଥିବ ଏବଂ ତା'ର ମିନିଂ ଥିବ। ଆମେ ଯେତିକି ବି ଏକାଡେମିକ୍ ବୁକ୍ ପଢ଼ୁଛନ୍ତି, ତାହା ସବୁ ଇଣ୍ଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ? ଆମକୁ ତା'ର ତତ୍ତ୍ୱ ବୁଝିବା ଦରକାର, ନା କି ଆମେ ଉପର ଠାଉରିଆ ଭାବେ ପଢ଼ିଦେବା। ସେଇଟା ଇଣ୍ଟେନ୍ସିଭ୍ ରିଡ଼ିଂ ହେବ ନାହିଁ। ତେଣୁ ଯାହାକୁ ଆମେ ତତ୍ତ୍ୱ ପୁରା ଉଦ୍ଦେଶ୍ୟମୂଳକ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ତନଖି କରି ପଢ଼ିବା, ତାହା ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂରେ ଉଦାହରଣ କ'ଣ ନା, reading the instructions on a medicine bottle before one uses. ଆମେ ଯେକୌଣସି ମେଡ଼ିସିନ ବୋତଲ ଆଣିବା ପୂର୍ବରୁ ଆମେ ତା'ର ଇନଷ୍ଟ୍ରକ୍ସନ୍ ପଢ଼ନ୍ତି, କେତେବେଳେ ଖାଇବା, ଖାଇବା ପୂର୍ବରୁ କି ଖାଇବା ପରେ, କେତେ କ୍ୱାଣ୍ଟିଟିର ଖାଇବା। ତେଣୁ ଏଟା ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ ନା, ଆମେ ଯାହାକୁ ପୁରା ଉଦ୍ଦେଶ୍ୟମୂଳକ ଭାବରେ ନିରୀକ୍ଷଣ କରି ପଢ଼ିବା, ତାହା ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ ନା, ରିଡ଼ିଂ ଫର୍ ଏକୁରେସି। ଏକୁରେସି ଅର୍ଥ କ'ଣ? ଅଣ୍ଡରଷ୍ଟାଣ୍ଡିଂ। ଯେଉଁ ରିଡ଼ିଂଟା ପଢ଼ିବା ଆମେ, ତା'ର ଏକୁରେସି ଥିବ। ଆଉ କ'ଣ ନା, the reading speed slow। ଆମେ ଅତି ଶୀଘ୍ର ପଢ଼ିବା ନାହିଁ, କାରଣ ଅତି ଧୀରେ ଧୀରେ ପଢ଼ିବା ଦ୍ୱାରା ଆମର କ'ଣ ହୁଏ ନା, ବୁଝିବାଟା ଠିକ୍ ହୁଏ, ଅଣ୍ଡରଷ୍ଟାଣ୍ଡିଂ ପାୱାରଟା ବଢ଼େ। ତେଣୁ ଆମେ ୟାର କ'ଣ ହୁଏ ନା, ଇଣ୍ଟେନ୍ସିଭ୍ ରିଡ଼ିଂ ନା, the reading speed is slow ଥାଏ। ଆଉ କ'ଣ ନା, the rate of comprehension is very high. Comprehension ମାନେ କ'ଣ ନା, ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍। ଯେକୌଣସି ଆମେ ଟପିକ୍ ପଢ଼ିବା କିମ୍ବା ହେଉଛି ପାରାଗ୍ରାଫ ପଢ଼ିବା, ତାର ଯଦି ଅଣ୍ଡରଷ୍ଟାଣ୍ଡିଂ ନ ହେବ, ତାହେଲେ ସେଟା ପଢ଼ିବାର କିଛି ଯଥାର୍ଥ ରହିବ ନାହିଁ। ଆଉ କ'ଣ ନା, commonly used in classroom with academic books and language learning. ଆମେ କ'ଣ କରନ୍ତି, ଯେତିକି ଟେକ୍ସଟ ବୁକ୍ ଅଛି ବା ଏକାଡେମିକ୍ ବୁକ୍ ଅଛି, ତାହା ସବୁ ଇଣ୍ଟେନ୍ସିଭ୍ ରିଡ଼ିଂର ଏକ୍ଜାମ୍ପଲ୍। ଆମେ ଟେକ୍ସଟ ବୁକ୍ ଉପର ଠାଉରିଆ ଭାବେ ପଢ଼ିପାରିବା ନାହିଁ, ତାର ତତ୍ତ୍ୱକୁ ବୁଝି ପଢ଼ିବା। ଏଇଟା ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ କ'ଣ ନା, if you read a one page article and underline unfamiliar words. Intensive reading ପଢ଼ିବା ଦ୍ୱାରା ଆମର କ'ଣ ହୁଏ? ଅନଫ୍ୟାମିଲିଆର ୱାର୍ଡ଼ସର ମିନିଂ ଜାଣିବାକୁ ପଡ଼େ, ଯେତିକି ଅପରିଚିତ। ଆଉ କ'ଣ? ଲୁକ୍ ଅପ୍ there meaning, ତା'ର ମାନେ ବୁଝିବାକୁ ପଡ଼େ, ଅର୍ଥ ବୁଝିବାକୁ ପଡ଼େ, କଠିନ ଶବ୍ଦକୁ ବାଛିବାକୁ ପଡ଼େ। Analyze the grammar and answer, ଏବଂ ତା'ର ଗ୍ରାମାରକୁ ଆମକୁ ବିଶ୍ଳେଷଣ କରିବାକୁ ପଡ଼େ। ଏଟା ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ କ'ଣ ନା, questions about the passage, ଏବଂ ପେସେଜରେ ଆମକୁ କ୍ୱେଶ୍ଚନ୍କୁ ତନଖି କରିବାକୁ ପଡ଼େ। ତାହେଲେ ଓଭରଅଲ୍ ଆମେ କ'ଣ ଜାଣିଲେ? ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ? ଯେଉଁ ରିଡ଼ିଂରେ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଥିବ, କମ୍ପ୍ରିହେନ୍ସନ୍ ଥିବ, ଆମେ କ'ଣ ନା ଡିଟେଲ୍ସ ପଢ଼ିବା, ତାହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ତନଖି କରି ପଢ଼ିବା, ନା ଉପର ଠାଉରିଆ ପଢ଼ିବା ନାହିଁ, ତାହା ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂର ଉଦାହରଣ ହେଲା ଆମର ଯେତିକି ଏକାଡେମିକ୍ ଟେକ୍ସଟ ବୁକ୍ ବା ଯେକୌଣସି ମେଡ଼ିସିନ ବୋତଲ ଆମେ କିଣିଲା ପୂର୍ବରୁ ଏବଂ ଯେକୌଣସି ଜବ୍ ବାହାରିବା ପୂର୍ବରୁ ଆମେ ତା'ର କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଆମେ ତାକୁ କେଉଁ ସେ ରିଡ଼ିଂ କରୁ, ସେ ରିଡ଼ିଂଟା ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ। ଏବେ ଆସନ୍ତୁ ଜାଣିବା ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ। ଏକ୍ସଟେନ୍ସିଭ୍ ମାନେ କ'ଣ? ଏକ୍ସଟେନ୍ସ ମାନେ ବିସ୍ତୃତ ଭାବରେ। ଏକ୍ସଟେନ୍ସିଭ୍ ରିଡ଼ିଂର ପରିସୀମା ନଥାଏ। ଆମେ ଯେଉଁ ରିଡ଼ିଂ ପଢ଼ୁ ଆମର ଏନ୍ଜୟମେଣ୍ଟ ପାଇଁ, ତାହାକୁ ଏକ୍ସଟେନ୍ସିଭ୍ ରିଡ଼ିଂ କୁହନ୍ତି। ଲାଇବ୍ରେରୀରେ ଆମେ ବହୁତ ବହି ଥିବ, କିନ୍ତୁ ଆମକୁ ମନ ଛୁଇଁଲା ଭଳିଆ ଗପ ହେଉ, ଷ୍ଟୋରି ହେଉ କିମ୍ବା ପଏମ୍ ହେଉ, ଆମେ ଗୋଟେ ବାଛିକି ଆଣି ପଢ଼ୁ। କାହିଁକି ପଢ଼ୁ? କାରଣ ଆମର ସେଟାକୁ ଏନ୍ଜୟମେଣ୍ଟ ପାଇଁ। ସେଟା ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ। ତାହେଲେ ଆସନ୍ତୁ ଜାଣିବା ଏକ୍ସଟେନ୍ସିଭ୍ ରିଡ଼ିଂର ଡେଫିନେସନ୍ କ'ଣ ନା, extensive reading is a reading method in which you read longer text or a large amount of material. ତାହେଲେ ଇଣ୍ଟେନ୍ସିଭ୍ ରିଡ଼ିଂରେ ଆମେ କ'ଣ ଦେଖୁଥିଲେ? ଏଟା ସର୍ଟ ଥାଏ, ସର୍ଟ ଟେକ୍ସଟ ଥାଏ। କିନ୍ତୁ ଏକ୍ସଟେନ୍ସିଭ୍ ରିଡ଼ିଂରେ କ'ଣ? ଏଟା ଲଙ୍ଗ ଟେକ୍ସଟ ଥାଏ। ଆଉ କ'ଣ? ବିରାଟ ମାନେ ଭାଷ୍ଟ ଆମାଉଣ୍ଟ। ଏଥିରେ କିଛି ପରିସୀମା ନଥାଏ, ଆମେ ଯେତେ ଚାହିଁବା ପଢ଼ିପାରିବା। କିନ୍ତୁ ଇଣ୍ଟେନ୍ସିଭ୍ ରିଡ଼ିଂର କ'ଣ ନା ସର୍ଟ ଟେକ୍ସଟ ଥାଏ। ଆଉ କ'ଣ ନା, to understand the general meaning and for knowledge or enjoyment. Extensive reading overall କ'ଣ ନା ଆମର ଏନ୍ଜୟମେଣ୍ଟ ଆଉ ନଲେଜକୁ ବଢ଼ିବା ପାଇଁ ଏକ୍ସଟେନ୍ସିଭ୍ ରିଡ଼ିଂ କରୁ। Readers usually choose text according to their interest and level. ଆମେ କ'ଣ କରୁ ନା, ଆମର ଇଣ୍ଟରେଷ୍ଟ, ଆମକୁ ମନ ଛୁଇଁଲା ଭଳି ବା ଆମ ପସନ୍ଦର ଆମେ ବହି ବାଛୁ ଓ ଆମ ଲେବୁଲର ବହି ବାଛୁ, ଯାହାକି ଆମକୁ ମଜାଦାୟକ ଥାଏ। ଆଉ କ'ଣ ଥାଏ? Improves reading speed and fluency. Intensive ରିଡ଼ିଂରେ ଆମର ଏକୁରେସି ମାନେ ସ୍ପିଡ଼ ଥିଲାବେଳେ, କିନ୍ତୁ ଇମ୍ପ୍ରୁଭ୍ସ ରିଡ଼ିଂରେ କ'ଣ ଥାଏ ନା ଫ୍ଲୁଏନ୍ସି ସ୍ପିଡ଼ ଥାଏ, ମାନେ ପଢ଼ିବାର ଦକ୍ଷତା। ଆମେ କେତେ ସ୍ପିଡ଼ ପଢ଼ିପାରିକି ଆମେ ତ ସେଥିରେ ମଜା ଉଠାଇ ପାରିବା ବା ତା'ର ତତ୍ତ୍ୱ ବୁଝିପାରିବା। Helps develop vocabulary naturally. Extensive ରିଡ଼ିଂରେ କ'ଣ ହୁଏ? ଆମର ଭୋକାବୁଲାରୀ ଷ୍ଟ୍ରଙ୍ଗ ହୁଏ। କିନ୍ତୁ ଇଣ୍ଟେନ୍ସିଭ୍ ରିଡ଼ିଂରେ କ'ଣ ହୁଏ? ଆମର ଅଣ୍ଡରଷ୍ଟାଣ୍ଡିଂ ପାୱାର ଷ୍ଟ୍ରଙ୍ଗ ହୁଏ।
Example: reading novels, reading story books, reading newspapers and magazines, reading comics. ତାହେଲେ ଏକ୍ସଟେନ୍ସିଭ୍ ରିଡ଼ିଂର ଏକ୍ଜାମ୍ପଲ୍ କ'ଣ ହେଲା? ନ୍ୟୁଜ୍ ପେପର୍ ପଢ଼ିବା, ମ୍ୟାଗାଜିନ୍ ପଢ଼ିବା, ଷ୍ଟୋରି ବୁକ୍ ପଢ଼ିବା, କମିକ୍ସ ପଢ଼ିବା, ଏସବୁ ଆମର କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂର ଏକ୍ଜାମ୍ପଲ୍। ତାହେଲେ ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ମଧ୍ୟରେ ଡିଫରେନ୍ସ କ'ଣ ନା ଇଣ୍ଟେନ୍ସିଭ୍ ରିଡ଼ିଂ ହେଲା short text plus detail understanding. Extensive reading କ'ଣ ନା ଲଙ୍ଗ୍ ଟେକ୍ସଟ ପ୍ଲସ୍ ଜେନେରାଲ୍। ତାହେଲେ ଆମେ ଟୋଟାଲ୍ ଓଭରଅଲ୍ କ'ଣ ଜାଣିଲେ ନା ଇଣ୍ଟେନ୍ସିଭ୍ ରିଡ଼ିଂରେ ସର୍ଟ ଟେକ୍ସଟ ଥିଲାବେଳେ ଆମର ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିଥାଏ। ଏକ୍ସଟେନ୍ସିଭ୍ ରିଡ଼ିଂରେ ଆମର ଲଙ୍ଗ୍ ଟେକ୍ସଟ ଥିଲାବେଳେ ଆମେ ତାକୁ ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ ବା ଆମେ ତା'ର ଏନ୍ଜୟମେଣ୍ଟ ପାଇଁ ପଢ଼ୁ। ରହିଲି, thank you.